ଅଙ୍ଗ ପ୍ରତ୍ୟଙ୍ଗ ଆମର ଭାବନା ପ୍ରକାଶ କରିଥାଏ। ଆଉ ନୃତ୍ୟ ଏପରି ଏକ ମାଧ୍ୟମ, ଯାହାଦ୍ୱାରା ଆମେ ଆମର ମନର ଭାବନା ଠାରୁ ଆରମ୍ଭ କରି ନିଜର ଦକ୍ଷତାକୁ ମଧ୍ୟ ପରିପ୍ରକାଶ କରିପାରୁ। ନୃତ୍ୟ ଗୋଟେ ପକ୍ଷୀର ଡେଣା ସଦୃଶ୍ୟ, ଯାହା ଖୋଲା ଆକାଶରେ ଆପଣଙ୍କୁ ଉଡ଼ିବାକୁ ସାହାଯ୍ୟ କରିଥାଏ। ତେବେ ଏଭଳି ଏକ ପ୍ରତିଭାମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରେ ଏକ ମଞ୍ଚ, ଯାହାର ନାମ ହେଉଛି DID. ତେବେ DID season 5 ମଞ୍ଚରେ ଏକ ପ୍ରତିଭାକୁ ଦେଖିବାକୁ ମିଳିଥିଲା, ଯାହାଙ୍କୁ ଦେଖି ସେଠାରେ ଉପସ୍ଥିତ ଜଜ୍ମାନେ ଦୁଃଖରେ କାନ୍ଦି ପକାଇଥିଲେ। ତେବେ କାହିଁକି କାନ୍ଦିଲେ, ଆସନ୍ତୁ ଦେଖିବା।
पता है आज आपने मुझे और हम सबको क्या सिखाया है कि जब करना होता है ना तो लोग ये करते हैं, नहीं तो फिर एक्सक्यूजेस देते।
सलमान खान, सलमान खान के फैन।
वो गाना में मैं खुद को ना सीखा।
ଶରୀର ଅଧାଗଢ଼ା, ଜନ୍ମରୁ ନାହିଁ ଦୁଇଟି ହାତ। ଏହାପରେ ବି ହୃଦୟରେ ନୃତ୍ୟକୁ ନେଇ ଅଛି ଏପରି ଦୁର୍ବଳତା, ଯାହା ତାଙ୍କୁ DIDର ମଞ୍ଚକୁ ନେଇ ଆସିଛି। ଆମେ କହୁଛୁ 7 ବର୍ଷର ଦିବ୍ୟାଙ୍ଗ ଅହମଦ ରାଜାଙ୍କ କଥା, ଯାହାଙ୍କର ଜନ୍ମରୁ ଦୁଇ ହାତ ନାହିଁ ଏବଂ ପାଦ ବି ବଙ୍କା। କିନ୍ତୁ ହୃଦୟରେ ନାଚକୁ ନେଇ ଯେଉଁ ଭଲ ପାଇବା ଅଛି, ତାହା ଦେଖି ଆପଣ ବି ତାଜୁବ ହେବେ। ଅହମଦ ମକରାନାର ଏକ ଘରୋଇ ସ୍କୁଲରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ନ୍ତି। ତାଙ୍କ ପିତାଙ୍କ କହିବା ଅନୁସାରେ ଅହମଦଙ୍କ ଜନ୍ମ ପରେ ତାଙ୍କୁ ସବୁ ଲୋକେ କହୁଥିଲେ, ଏ ଛୁଆର ତ ହାତ ନାହିଁ, ସେ ଆଗକୁ କ'ଣ କରିପାରିବ, ଏ ଛୁଆର କିଛି ବି ଭବିଷ୍ୟତ ନାହିଁ। କିନ୍ତୁ 4 ବର୍ଷ ବୟସରେ ଅହମଦ ଗୀତର ତାଳ ଶୁଣି ଏଥିରେ ନାଚିବା ଆରମ୍ଭ କଲେ। ପରେ ପିତା ତାହାକୁ ବୁଝି ତାଙ୍କୁ ଏକ ଡ୍ୟାନ୍ସ ସ୍କୁଲରେ ଭର୍ତ୍ତି କରାଇଥିଲେ। ଆଉ ସେବେଠାରୁ ସେ ନୃତ୍ୟ ଶିଖିବା ପାଇଁ ଅହମଦ ପ୍ରତିଦିନ 30 କିଲୋମିଟର ଯିବା ଆସିବା କରନ୍ତି। ସ୍କୁଲର ପ୍ରତିଟି ପିଲାଙ୍କୁ ଦେଖି ଅହମଦ ସବୁବେଳେ ଭାବନ୍ତି, ମୋର ହାତ କ'ଣ ପାଇଁ ନାହିଁ, ମୋର ହାତ କୁଆଡ଼େ ଗଲା? ସେ ସବୁବେଳେ ଏହି କଥା ତାଙ୍କ ପିତାମାତାଙ୍କୁ ମଧ୍ୟ ପଚାରନ୍ତି। କିନ୍ତୁ ତାଙ୍କ ପିତା ତାଙ୍କୁ ବୁଝାଇ କହିଥିଲେ ଯେ ତୁମେ ହେଉଛ ଆହ୍ଲାଙ୍କର ଏକ ଭିନ୍ନ ଗଢ଼ଣ, ଏପରି ଆହ୍ଲା ତୁମକୁ ଏହିଭଳି ପଠାଇଛନ୍ତି, ତୁମକୁ ସେ ସବୁ ନିଜ ଗୋଡ଼ରେ କରିବାକୁ ପଡ଼ିବ ଯାହା ସାଧାରଣ ପିଲାମାନେ ହାତରେ କରନ୍ତି। ସେବେଠାରୁ ଅହମଦ ନିଜ ମନରେ ପ୍ରତିଜ୍ଞା କରିନେଲେ ଯେ ସେ ସବୁ କିଛି କରିବେ ଯାହା ଅନ୍ୟ ପିଲାମାନେ ନିଜ ହାତରେ କରନ୍ତି। ସେବେଠାରୁ ଅହମଦ ନିଜ ଗୋଡ଼ ମାଧ୍ୟମରେ ସବୁ କାର୍ଯ୍ୟ କରିବା ଆରମ୍ଭ କରିଲେ ଆଉ ଏପରି ନୃତ୍ୟ କରନ୍ତି ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଇଚ୍ଛା ଶକ୍ତି ବଡ଼ ହେବା ଦରକାର। ଆଉ ଯଦି ଆପଣ ଏହି ଦିବ୍ୟାଙ୍ଗ କଳାକାରଙ୍କ ଇଚ୍ଛା ଶକ୍ତି ଦେଖିବେ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଆଉ ଆପଣ ନିଜକୁ ବହୁତ ଛୋଟ ମଧ୍ୟ ଭାବିବେ। ଆଜି ଅହମଦଙ୍କ ଇଚ୍ଛା ଶକ୍ତି ହିଁ ତାଙ୍କୁ ସାରା ଭାରତବର୍ଷରେ ଏକ ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରିଛି। ନିଜକୁ ଭିନ୍ନ ଭାବି ମଧ୍ୟ ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍କାର ଟିଭି।